ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। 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 ଅଷ୍ଟମ ଅଧ୍ୟାୟର ଶେଷ ପ୍ରଶ୍ନ, ପ୍ରୟାଣ ସମୟରେ ପ୍ରଭୁଙ୍କର ସ୍ମରଣ କିପରି ହେବ? ଏବଂ ଏ ପ୍ରଶ୍ନର ଉତ୍ତର ହଉଛି 5 ନମ୍ବର ଶ୍ଲୋକରୁ 22 ନମ୍ବର ଶ୍ଲୋକ। ଶ୍ଲୋକ ନମ୍ବର 5ରୁ ଶ୍ଲୋକ ନମ୍ବର 22। ସପ୍ତମ ପ୍ରଶ୍ନର ଉତ୍ତର। ଏବଂ ସପ୍ତମ ପ୍ରଶ୍ନ ହଉଛି, ପ୍ରୟାଣ ସମୟରେ ପ୍ରଭୁଙ୍କର ସ୍ମରଣ ହେଇ କିପରି ମରଣ? ପ୍ରଭୁଙ୍କର ସ୍ମୃତି ରହିବ ଏବଂ ଭକ୍ତି ରହିବ। ସ୍ମୃତି ଏବଂ ଭକ୍ତି ରହିଲେ ଭଗବତ ପ୍ରାପ୍ତି ହେବ। ଆଜି ଆମେ ଦେଖିବା 23, 24, 25, 26। 23, 24, 25, 26, ଏଇ ଚାରୋଟି ଶ୍ଲୋକରେ ଭଗବାନ କହୁଛନ୍ତି ମରଣାନ୍ତର ଗତି। ମରଣାନ୍ତର ଗତି। 5ରୁ 25 କୁହାଗଲା ପ୍ରୟାଣ କାଳ ବିଷୟରେ। 23ରୁ 26 କୁହାହଉଛି ପ୍ରାୟଣ କାଳ ବିଷୟରେ। ତେଣୁ ଆମ ଶାସ୍ତ୍ରରେ ଦିଟା ଶବ୍ଦ ଆସେ, ଗୋଟେ ହେଲା ପ୍ରୟାଣ କାଳ। ପ୍ରୟାଣ କାଳ କାହାକୁ କୁହାଯାଏ ନା, ଯେତେବେଳେ ପ୍ରାରବ୍ଧ କ୍ଷୟ ହେଇଯାଏ, ଜୀବ ଯେତେବେଳେ ଶରୀରକୁ ଛାଡେ, ତାକୁ କୁହାଯାଏ ପ୍ରୟାଣ କାଳ। ପ୍ରାୟଣ କାଳ କଣ ନା, ଏ ଶରୀରକୁ ଛାଡି ଦେଇ ସାରିଲା ପରେ ପୁଣି ପୂର୍ବବର୍ତ୍ତୀ ଶରୀରକୁ ଧାରଣ କରିବା ପାଇଁ ଯୋଉ ବ୍ୟବଧାନ, ଏଇ ବ୍ୟବଧାନକୁ କୁହାଯାଏ ପ୍ରାୟଣ କାଳ। ତେଣୁ ଏଇ ଯୋଉ ଚାରିଟା ଶ୍ଲୋକ ଆଜି ଆମେ ଦେଖିବା, ସେ ଚାରିଟା ଶ୍ଲୋକ ହଉଛି କଣ? ମରଣାନ୍ତର ଗତି, ଯୋଉ ବିଷୟରେ ଭଗବାନ 16 ନମ୍ବର ଶ୍ଲୋକରେ ସାମାନ୍ୟ ସୂଚନା ଦେଇଥିଲେ। ଆବ୍ରହ୍ମ ଭୁବନ ଲୋକା ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ଶ୍ଲୋକ ନମ୍ବର 23, 24, 25, 26। ତାପରେ ଆଉ ଦିଟା ଶ୍ଲୋକ ରହିଲା, 27 ଆଉ 28। 27 ନମ୍ବର ଶ୍ଲୋକ ହଉଛି ଭଗବାନଙ୍କର ଆଦେଶ, ଉପଦେଶ ନୁହେଁ। ପୁରା ଉପଦେଶ ଦେଇ ସାରିଲା ପରେ ଅର୍ଜୁନକୁ ମାଧ୍ୟମ କରି ମଣିଷ ସମାଜ ପାଇଁ ଭଗବାନଙ୍କର ଇଏ ହଉଛି ଆଦେଶ। ଏବଂ 28 ନମ୍ବର ଶ୍ଲୋକ ହଉଛି ମହିମା, ଫଳଶ୍ରୁତି। ଇଏ ହଉଛି ସମ୍ପୂର୍ଣ୍ଣ ଅଷ୍ଟମ। ଏହିପରି ଭାବରେ ଅଷ୍ଟମ ଅଧ୍ୟାୟର ବିଷୟର ବର୍ଗୀକରଣ କରାଯାଇଛି। ଆସନ୍ତୁ ଆମେ ଆଲୋଚନା କରିବା ଆଜିର ବିଷୟ ଶ୍ଲୋକ ନମ୍ବର 23। ଶ୍ରୀ ଭଗବାନ ଉବାଚ ୟତ୍ର କାଲେ ତ୍ୱନାବୃତ୍ତିମ୍ ଆବୃତ୍ତିಂ ଚୈବ ଯୋଗିନଃ ପ୍ରୟାତାୟାତିಂ ତಂ କାଲಂ ବକ୍ଷ୍ୟାମି ଭାରତର୍ଷଭଃ, ବକ୍ଷ୍ୟାମି ଭାରତର୍ଷଭଃ। ଏ ବିଷୟରେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରି ନାହାନ୍ତି, ଭଗବାନ ନିଜ ତରଫରୁ କହୁଛନ୍ତି। କଣ ଭଗବାନ କହୁଛନ୍ତି? ବକ୍ଷ୍ୟାମି, ମୁଁ ବର୍ତ୍ତମାନ କହିବି। ଅର୍ଜୁନର ପ୍ରଶ୍ନ ଭିତରେ ପ୍ରାୟଣ କାଳ ନାହିଁ। ଅର୍ଜୁନର ପ୍ରଶ୍ନ ହଉଛି ପ୍ରୟାଣ କାଳ। ଆମେ ଦେଖିଲି ପ୍ରୟାଣ କାଳ କାହାକୁ କୁହାଯାଏ ଆଉ ପ୍ରାୟଣ କାଳ କାହାକୁ କୁହାଯାଏ। ତେଣୁ ଅର୍ଜୁନଙ୍କର ପ୍ରଶ୍ନ ହଉଛି ଯେ ପ୍ରୟାଣ ସମୟରେ ପ୍ରଭୁଙ୍କର ସ୍ମୃତି ରହିବ ଏବଂ ପ୍ରଭୁଙ୍କର ଭକ୍ତି ରହିବ, ତାହେଲେ ପରବର୍ତ୍ତୀ ସମୟରେ ଭଗବତ ପ୍ରାପ୍ତି ହେବ। ଏବଂ ଏ ପ୍ରଶ୍ନର ଉତ୍ତର 5ରୁ 22। ତେଣୁ 23 ନମ୍ବର ଶ୍ଲୋକରେ ଭଗବାନ ନିଜେ ଏକ ନୂତନ ବିଷୟକୁ ଆରମ୍ଭ କରୁଛନ୍ତି। ଭଗବାନ କହୁଛନ୍ତି, ଭରତର୍ଷଭ ୟତ୍ର କାଲେ ପ୍ରୟାତାଃ ଅନାବୃତ୍ତିಂ ୟାନ୍ତି, ୟତ୍ର କାଲେ ପ୍ରୟାତା ଆବୃତ୍ତିಂ ୟାନ୍ତି ତମ କାଲମ ବକ୍ଷ୍ୟାମି। ତମ କାଲମ, ସେ କାଳ ବିଷୟରେ ମୁଁ କହିବି। ଗୋଟେ ବ୍ୟକ୍ତିକୁ ଦେଶ ପ୍ରଭାବିତ କରେ। ଦେଶ ମାନେ ମୁଁ ଯୋଉ ସ୍ଥାନରେ ଅଛି, ଆପଣ ଠାକୁର ଘରେ ରହିବେ, ରୋଷେଇ ଘରେ ରହିବେ ଆଉ ବାଥରୁମରେ ରହିବେ, ସ୍ଥାନର ବି ପ୍ରଭାବ ଅଛି, ସମୟର ବି ପ୍ରଭାବ ଅଛି। ସନ୍ଧ୍ୟା ସମୟରେ ପୂଜା କରିବେ, ମଧ୍ୟାହ୍ନ ସମୟରେ ପୂଜା କରିବେ, ପ୍ରାତଃ କାଳରେ ପୂଜା କରିବେ। ତେଣୁ ସମୟର ବି ଗୋଟେ ପ୍ରଭାବ ଅଛି, ବସ୍ତୁର ବି ଗୋଟେ ପ୍ରଭାବ ଅଛି। ତେଣୁ ଭଗବାନ ଏଠି ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, କଣ ମୁଁ ବର୍ତ୍ତମାନ କହିବା ପାଇଁ ଯାଉଛି ନା ଆବୃତ୍ତିମ ଆଉ ଅନାବୃତ୍ତିମ, ଯେ ଦି ପ୍ରକାର ହଉଛି ଗତି, ଦି ପ୍ରକାର ଗତି ହଉଛି। କଣ କଣ ଦି ପ୍ରକାର ଗତି ନା ଗୋଟେ ଗତି ହଉଛି ଆବୃତ୍ତି, ଆଉ ଗୋଟେ ହଉଛି ଅନାବୃତ୍ତି। ଅନାବୃତ୍ତି ସେ ବିଷୟରେ ମୁଁ କହୁଛି। ଏବଂ ଏ ଶ୍ଲୋକରେ ଯୋଉ ଶବ୍ଦ ଅଛି ଯୋଗିନଃ, ଯୋଗିନଃ, ଯୋଗିନଃ ୟାନ୍ତି। ଭଗବାନ କହୁଛନ୍ତି ଏଇ ଯୋଉ ଚାରୋଟି ଶ୍ଲୋକ 23, 24, 25, 26, ଇଏ ସାଧାରଣ ଲୋକର ମରଣାନ୍ତର ଗତି ବିଷୟରେ ବିଶ୍ଳେଷଣ କରାଯାଉ ନାହିଁ। ସାଧାରଣ ଲୋକର ମରଣାନ୍ତର ଗତି ବିଷୟରେ ବିଶ୍ଳେଷଣ କରାଯାଉ ନାହିଁ। କାହାର ନା ଯୋଗିନଃ, ଯୋଉମାନେ ସାଧକ, ଯୋଉମାନେ ସାଧକ ସେମାନଙ୍କ ବିଷୟରେ ବିଶ୍ଳେଷଣ କରାଯାଉଛି। ସାଧାରଣ ଲୋକର ମରଣାନ୍ତର ଗତି ବିଷୟରେ ମୁଁ କହୁନାହିଁ। ସାଧକର ମରଣାନ୍ତର ଗତି କଣ କଣ ନା ସିଏ ହେଲେ ଦି ପ୍ରକାର, ସିଏ ହେଲେ ଦି ପ୍ରକାର। କିଛି ସାଧକ ହେଲେ ଯେମାନେ ସତ୍କର୍ମ ବି କରନ୍ତି କିନ୍ତୁ ଉପାସନା କରନ୍ତି ନାହିଁ। ଭଗବାନ କହିଲେ ଯିଏ ସତ୍କର୍ମ କରେ ଆଉ ଉପାସନା କରେ ନାହିଁ ତାର ପୁନରାବୃତ୍ତି ହୁଏ। କୋଉଠୁ ପୁନରାବୃତ୍ତି ହୁଏ ନା ସ୍ୱର୍ଗ ଲୋକରୁ ପୁନରାବୃତ୍ତି ହୁଏ। ତା ସତ୍କର୍ମ ପାଖରେ ଏତେ ସାମର୍ଥ୍ୟ ଅଛି, ଏଇ ଭୂଲୋକରୁ ତାକୁ ସ୍ୱର୍ଗ ଲୋକ ପର୍ଯ୍ୟନ୍ତ ନେଇଯିବ। ଭୂର୍ଭୁବଃ ସ୍ୱଃ ମହ ଜନ ତପ ସତ୍ୟ, ସ୍ୱର୍ଗ ଲୋକକୁ ନେଇଯିବ। ସ୍ୱର୍ଗ ଲୋକ ଆଉ ଭୂଲୋକ ଭିତରେ ଫରକ କଣ ନା ଏଇ ଯୋଉ ଭୂଲୋକରେ ଆମେ ଅଛେ, ଏଥିରେ ଯୋଉ ଭୋଗ ବସ୍ତୁ ଅଛି ଆଉ ଭୋଗ ସାଧନ ଅଛି। ବାଲ୍ୟାବସ୍ଥାରେ ଶରୀରରେ ଯେତିକି ସାମର୍ଥ୍ୟ ଥାଏ, ଯୌବନ ଅବସ୍ଥାରେ ଟିକେ ଅଧିକ ଥାଏ, ବାର୍ଦ୍ଧକ୍ୟ ଅବସ୍ଥାରେ ସେତିକି ସାମର୍ଥ୍ୟ ନଥାଏ। କିନ୍ତୁ ସ୍ୱର୍ଗ ଲୋକରେ ଯୋଉ ଶରୀର ମିଳେ ସେ ପଞ୍ଚଭୂତର ଶରୀର। ତେଣୁ ସ୍ୱର୍ଗ ଲୋକରେ ଭୟ ନଥାଏ। ଦେଖନ୍ତୁ, ଭୂଲୋକ ଆଉ ସ୍ୱର୍ଗ ଲୋକ ଭିତରେ ଫରକ। ଆମେ ବର୍ତ୍ତମାନ କୋଉଠି ଅଛି? ଭୂଲୋକରେ। କଠ ଉପନିଷଦରେ କୁହାଗଲା, ସ୍ୱର୍ଗେ ଲୋକେ ନ ଭୟମ ତତ୍ର ନ କିଞ୍ଚିତ ଜରାହା। ଏଠି ବାର୍ଦ୍ଧକ୍ୟ ନାହିଁ, ଏଠି ବ୍ୟାଧି ନାହିଁ, ଗୋଟେ ବ୍ୟାଧିର ଭୟ ନାହିଁ, ଯୋଉଠି ବାର୍ଦ୍ଧକ୍ୟର ଭୟ ନାହିଁ। ମୋଦତେ ସ୍ୱର୍ଗ ଲୋକେ, କଠ ଉପନିଷଦରେ କଥା ବର୍ଣ୍ଣନା ହେଇଛି। ସ୍ୱର୍ଗ ଲୋକେ ନ ଭୟମ କିଞ୍ଚିତ ଅସ୍ତି, ସ୍ୱର୍ଗ ଲୋକେ ନ ଜରା ବ୍ୟାଧି ଅସ୍ତି, ନ ଅଶନା ପିପାସା ଅସ୍ତି, ଭୋକ ଶୋଷର ବି ଭୟ ନାହିଁ। କାହିଁକି ନା ଏଠି ସ୍ଥୂଳ ଶରୀର ନାହିଁ। କୋଉ ସ୍ଥୂଳ ସେଠି କଣ ଅଛି ନା ସେଠି ଯୋଉ ଭୋଗ ଅଛି ସେଠି ସେ ଏଇ ଯୋଉ ସ୍ଥୂଳ ଶରୀରକୁ ମାଧ୍ୟମ କରି ସେ ଭୋଗ କରନ୍ତି ନାହିଁ। ତେଣୁ ବିଷୟ କଣ? ଯିଏ ସତ୍କର୍ମ କରୁଛି ସିଏ ସ୍ୱର୍ଗକୁ ଯିବ। ଏବଂ କେତେ ଦିନ ନା ଯେତେବେଳେ ପୁଣ୍ୟ ସରିବ ପୁଣି ସେ ଭୂଲୋକକୁ ଆସିବ। ଆବ୍ରହ୍ମ ଭୁବନ ଲୋକ ପୁନରାବର୍ତ୍ତିନ ଅର୍ଜୁନ। ଏବଂ ତାକୁ ଶାସ୍ତ୍ର ଭାଷାରେ କୁହାଯାଏ ଦକ୍ଷିଣାୟନ ମାର୍ଗ। ପ୍ରଥମେ ଆମେ କଣ ବୁଝିଲେ? ଏ ଚାରିଟା ଶ୍ଲୋକ ସାଧାରଣ ବ୍ୟକ୍ତିର ମରଣାନ୍ତର ଗତି ବିଷୟରେ କରାଯାଇନି, ସାଧକର ମରଣାନ୍ତର ଗତି ବିଷୟରେ କୁହାଯାଇଛି। ଏବଂ ଦୁଇ ପ୍ରକାର ସାଧକ। ପ୍ରଥମ ସାଧକ କିଏ? ଯିଏ ସତ୍କର୍ମ କରିଛି। ଆଜ୍ଞା, ସତ୍କର୍ମ କହିଲେ କଣ? ଏକୁ ଟିକେ ଆମେ ଧ୍ୟାନ ଦେବା। ତ ଦେଖିଛେ ତ, କିନ୍ତୁ ଖାଲି ମନେ ରଖିବା। ଦିଟା ଜିନିଷକୁ ଆମ ଶାସ୍ତ୍ରରେ ସତ୍କର୍ମ କୁହାଯାଏ। ଗୋଟାକୁ କୁହାଗଲା ଇଷ୍ଟକର୍ମ, ଆଉ ଗୋଟାକୁ କୁହାଗଲା ପୂର୍ତ୍ତ କର୍ମ। ଇଷ୍ଟକର୍ମ ହଉଛି ଜୀବିକା ନିର୍ବାହ କର୍ମ, ପୂର୍ତ୍ତ କର୍ମ ହଉଛି ଜଗତ କଲ୍ୟାଣ ପାଇଁ କର୍ମ। ଏ ଦିଟା ଯାକକୁ ମିଶେଇ ଦେଲେ କୁହାଯାଏ ସତ୍କର୍ମ। ଯିଏ ସତ୍କର୍ମ କରୁଛି, କିଏ ସତ୍କର୍ମ କରିବ? ଆମ ଆଚାର୍ଯ୍ୟମାନେ କହିଲେ, ଯୋଉ ବ୍ୟକ୍ତି ଭିତରେ କୃତଜ୍ଞତା ଅଛି ସେଇ ବ୍ୟକ୍ତି ହିଁ ସତ୍କର୍ମ କରେ। କୃତଘ୍ନ ବ୍ୟକ୍ତି କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କରିବ ନାହିଁ। କୃତଜ୍ଞ ବ୍ୟକ୍ତି କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କରିବ। ଦି ପ୍ରକାର ବ୍ୟକ୍ତି, ଗୋଟେ ହେଲେ କୃତଘ୍ନ, ଆଉ ଗୋଟେ ହେଲେ କୃତଜ୍ଞ। କୃତଜ୍ଞ ମାନେ ମୋ ପାଇଁ ମୋ ବାପା ମା କିଛି କରିଛନ୍ତି ଏବଂ ସେମାନେ ଯାହା କରିଛନ୍ତି ତା ଦ୍ଵାରା ମୋର ଲାଭ ହେଇଛି, ଏବଂ ଯାହା ମୋର ଲାଭ ହେଇଛି ତାକୁ ମୁଁ ସମ୍ଭାଳିକି ରଖିଛି, ହେଲା କୃତଜ୍ଞତା। ଏ ଚାରିଟା ଯାକକୁ ଏକାଠି ମିଶେଇ ଦେଲେ କୁହାଗଲା କୃତଜ୍ଞତା। ତା ଭିତରେ ଗୋଟେ ଭାବନା ଆସିବ ଯେ ଏଇଟା ମୋର ଦାୟିତ୍ୱ, ଏଇଟା ହଉଛି ମୋର କର୍ତ୍ତବ୍ୟ, ଯେ ମୁଁ ବି କିଛି ତାଙ୍କ ପାଇଁ କରିବି। କୁହାଗଲା କର୍ତ୍ତବ୍ୟ। ତେଣୁ ପ୍ରଥମେ ହେଲା କୃତଜ୍ଞତା, ତାପରେ ହେଲା ଦାୟିତ୍ୱ, ତାପରେ ହେଲା କର୍ତ୍ତବ୍ୟ। ତେଣୁ ଆମ ଶାସ୍ତ୍ରରେ କୁହାଗଲା ଯୋଉ ବ୍ୟକ୍ତି ଭିତରେ କୃତଜ୍ଞତାର ଭାବ ନାହିଁ ତା ଭିତରେ ଦାୟିତ୍ୱ ବୋଧ ଆସିବ ନାହିଁ। ସେ ଖାଲି ଦାୟୀ କରିବ, ସେ ଦାୟୀ କରିବ। ମୋ ବାପା ତ ମତେ ସ୍କୁଲରେ ଭଲ ପଢେଇଲେନି, ଆଉ କିରେ ତୋର ଏତେ ମାର୍କ କାହିଁକି କମ ରହିଲା? ଆମ ତ ସାର୍ ତ ଭଲ ପଢଉନାହାନ୍ତି। ଆଉ ସବୁ ସାରଙ୍କର ଦୋଷ, ସବୁ ସ୍କୁଲର ଦୋଷ, ସବୁ ବାପା ମାଙ୍କର ଦୋଷ। କଣ ହେଲା? କୃତଜ୍ଞତା ଦାୟୀ କରେ, କୃତଜ୍ଞ ବ୍ୟକ୍ତି ଦାୟିତ୍ୱ ନିଏ। ତାପରେ କର୍ତ୍ତବ୍ୟ ପରାୟଣ ଜୀବନ ଯାପନ ଯିଏ କରେ, ସେଇ କର୍ତ୍ତବ୍ୟକୁ ଆମ ଶାସ୍ତ୍ରରେ ଦି ଭାଗରେ ବାଣ୍ଟି ଦିଆଗଲା। ମୁଁ ବାରମ୍ବାର ଏ ଅଧ୍ୟାୟରେ କହୁଛି, ଇଷ୍ଟକର୍ମ, ପୂର୍ତ୍ତ କର୍ମ। ମହାଭାରତରେ ଗୋଟେ ଅଛି ଶ୍ଲୋକ, ମହାଭାରତର ଅନୁଶାସନ ପର୍ବ, ଏଠି କୁହାଯାଇଛି ଦେବତା ଅତିଥି ଭୃତେଭ୍ୟ ପିତୃଭ୍ୟ ଆତ୍ମନସ୍ତତଃ ଋଣବାନ ଜାୟତେ ମର୍ତ୍ତ୍ୟଃ।
ଏ ମଣିଷ ପାଖରେ 5 ଜଣଙ୍କର ଋଣ ଅଛି। କଣ ସେ 5 ଜଣ? ଦେବତା, ଅତିଥି, ଭୂତେଭ୍ୟ, ପିତୃଭ୍ୟ। ତେଣୁ ଏ 5 ଜଣଙ୍କର ଋଣକୁ ବା ଏ 5 ଜଣଙ୍କ ପାଖରେ ମୁଁ କୃତଜ୍ଞ। କାହିଁକି ନା ସେମାନେ ମୋ ପାଇଁ କିଛି କରିଛନ୍ତି। ଯଦି ଏ 5 ଜଣଙ୍କ ପାଖରେ ମୁଁ କୃତଜ୍ଞ, ତେଣୁ ସେମାନଙ୍କ ପ୍ରତି ମୋର ବି କିଛି କର୍ତ୍ତବ୍ୟ ଅଛି। କଣ ସେ କର୍ତ୍ତବ୍ୟ? ଏବଂ ସେ 5ଟାକୁ ଆମ ଶାସ୍ତ୍ରରେ କୁହାଗଲା ପଞ୍ଚ ମହାଯଜ୍ଞ। କାହା ପ୍ରତି ମୋର କର୍ତ୍ତବ୍ୟ କଣ? ନା ଦେବତା ମାନଙ୍କ ପ୍ରତି ମୋର କର୍ତ୍ତବ୍ୟ କଣ? ଅତିଥି ମାନଙ୍କ ପ୍ରତି ମୋର କର୍ତ୍ତବ୍ୟ କଣ? ଭୂତ ମାନଙ୍କ ପ୍ରତି ମୋର କର୍ତ୍ତବ୍ୟ, ବାପା ମାଙ୍କ ପ୍ରତି ମୋର କର୍ତ୍ତବ୍ୟ କଣ? ସେଇ ମହାଭାରତର ଅନୁଶାସନ, ଏ ହଉଛି ମହାଭାରତର ଅନୁଶାସନ ପର୍ବର ଶ୍ଲୋକ। ଦେବତା ଅତିଥି ଭୃତେଭ୍ୟ ପିତୃଭ୍ୟଶ୍ଚ ଆତ୍ମନସ୍ତତଃ ଋଣେଭ୍ୟ ଜାୟତ ଜନ୍ମ ହବା ମାତ୍ରେ ଏଇ 5ଟା ଋଣ ପ୍ରତ୍ୟେକ ମଣିଷ ପାଖରେ ଅଛି। ଯିବ କେମିତି? ପିତୃଭ୍ୟ ଶ୍ରାଦ୍ଧ ତର୍ପେଣ, ଶ୍ରାଦ୍ଧ ଏବଂ ତର୍ପଣ ଦ୍ଵାରା ପିତୃ ଋଣ, ବାପା ମାଙ୍କର ଋଣରୁ ଜଣେ ମୁକ୍ତ ହବ। ତର୍ପଣ, ତର୍ପଣ ମାନେ ତୃପ୍ତି କରିବେ। ମୁଁ କହିଦଉଛି ଆଜ୍ଞା, ମହାଭାରତର ଅନୁଶାସନ ପର୍ବର ଅଧ୍ୟାୟ 7 ଶ୍ଲୋକ ନମ୍ବର 25। ଖାଲି ଶ୍ଲୋକଟାକୁ ଟିକେ ଆପଣ ଶୁଣନ୍ତୁ କି ଶ୍ଲୋକର ଓଜନ କେତେ, ଶ୍ଲୋକର ଓଜନ କେତେ, ମନେ ରଖିବା ଦୂର କଥା ନୁହେଁ। କଣ ଲେଖା ହେଇଛି ଶ୍ଲୋକରେ? ୟେନ ପ୍ରୀତି ପିତରಂ ତେନ ପ୍ରୀତି ବ୍ରହ୍ମ ପୂଜିତಂ। ଯୋଉ କର୍ମ କରିବା ଦ୍ଵାରା ବାପା ଖୁସି ହୁଅନ୍ତି ସେଇ କର୍ମକୁ ପୂଜା କୁହାଯାଏ। ଏନ ପ୍ରୀତି ପିତରମ, ପୁଣି ତା ତର ଲାଇନ, ଏନ ପ୍ରୀତି ମାତରମ, ମୋ ଯୋଉ କର୍ମ ଦ୍ଵାରା ମୋ ବାପା ଖୁସି ହେଲେ। ମହାଭାରତ ଅନୁଶାସନ ପର୍ବ ଅଧ୍ୟାୟ ହେଲା 7 ଶ୍ଲୋକ ନମ୍ବର 25। ଏଇ ଯୋଉ 4 ଜଣ ଅଛନ୍ତି, ଏକୁ ପ୍ରୀତି କରିବାଟା ହଉଛି ପୂଜା। ଏନ ପ୍ରୀତି ପିତରಂ ତେନ ପ୍ରୀତି ବ୍ରହ୍ମ ପୂଜିତಂ। ସେକେଣ୍ଡ ଲାଇନ, ଏନ ପ୍ରୀତି ମାତରಂ। ମୋ ମା ଯଦି ମୋ ଉପରେ ପ୍ରୀତି ହେଲା ତାହେଲେ ଇଏ ଦେବତା ପୂଜା ହେଇଗଲା। ଦେଖନ୍ତୁ, ଅଗ୍ନି ଉଷ୍ମତା ବୋଲି ଭାବିବା ହେଲା ଦେବତା, ଅଗ୍ନିକୁ ଉଷ୍ମତା ବୋଲି ଭାବିବା ହେଲା ଜ୍ଞାନ, ଅଗ୍ନିକୁ ଦେବତା ବୋଲି ଭାବିବା ହେଲା ଉପାସନା, ମାତାକୁ ମାତା ବୋଲି ଭାବିବା ହେଲା ଜ୍ଞାନ, ମାତାକୁ ଦେବତା ବୋଲି ଭାବିବା ହେଲା ଉପାସନା। ଗୁରୁ ଅତିଥି ମାତା ପିତା ଏ ଚାରି ପ୍ରତ୍ୟକ୍ଷ ଦେବତା। ଦେଖନ୍ତୁ, ଭାଗବତରେ କଣ କୁହାଯାଇଛି, ମହାଭାରତରେ କଣ କୁହାଯାଇଛି। ଏବଂ ଭାଗବତ ମହାପୁରାଣ ଆମ ଆଚାର୍ଯ୍ୟ ମାନେ କହୁଛନ୍ତି ଇଏ ହଉଛି ବେଦର ବ୍ୟାବହାରିକ ବ୍ୟାଖ୍ୟା ହଉଛି ପୁରାଣ ଆଉ ଇତିହାସ, ବ୍ୟାବହାରିକ ବ୍ୟାଖ୍ୟା। ଏ ସ୍ୱାମୀ ଅଖଣ୍ଡାନନ୍ଦଜୀ ତାଙ୍କ ବହିରେ ଲେଖିଛନ୍ତି। ସ୍ୱାମୀ ଅଖଣ୍ଡାନନ୍ଦଜୀ ସନାତନ ସନ୍ଥ ପରମ୍ପରାରେ ଜଣେ ଅଦ୍ୱୈତ ବିଦ୍ୱାନ। ସେ ଶ୍ଲୋକ କହୁଛନ୍ତି ତାଙ୍କ ପ୍ରବଚନର, ତାଙ୍କ ବହିରୁ ମୁଁ ଏ ଶ୍ଲୋକକୁ ଉଦାହରଣ କରି ଆପଣମାନଙ୍କୁ କହୁଛି। ତାପରେ ଏନ ପ୍ରୀତି ଆଚାର୍ଯ୍ୟ ଅନାଦୃତମ, ଏ ଚାରି ଜଣକୁ ଯିଏ ଅନାଦର କରେ, ଅନାଦୃତମ ୟସ୍ୟ ସର୍ବାସ୍ୟାତ୍ ଫଳ ନିଷ୍ଫଳ, ମାତା ପିତା ଗୁରୁ ଅତିଥି, ଏ ଚାରି ଜଣକୁ ଯିଏ ଅନାଦର କରେ ତାର ସବୁ ହଉଛି ବୃଥା, ସବୁ ହଉଛି ବ୍ୟଥା। ଶ୍ଲୋକ ହେଲା ଅନୁଶାସନ ପର୍ବ। ତାହେଲେ କଣ ହବ ନା କଣ ହେଲା? ପିତୃଭ୍ୟ ଶ୍ରାଦ୍ଧ ତର୍ପଣ, ବଞ୍ଚିଥିଲା ବେଳେ ତର୍ପଣ, ଯୋଉ କର୍ମ ଦ୍ଵାରା ମାତା ପିତା ତୃପ୍ତ ହୁଅନ୍ତି ତାକୁ କୁହାଯାଏ ତର୍ପଣ। ଶ୍ରଦ୍ଧା ପୂର୍ବକ ଯାହା ମୁଁ କରେ ସେ ହେଲା ଶ୍ରାଦ୍ଧ। ବାପା ମାଙ୍କ ପାଇଁ ଶ୍ରଦ୍ଧା, ତର୍ପଣ ଏବଂ ଦାନ।
ତାହେଲେ ପିତୃ ଋଣରୁ ମୁଁ ମୁକ୍ତ ହେବି, ପିତୃ ଋଣରୁ ମୁଁ ମୁକ୍ତ ହେବି, ମାତୃ ଋଣରୁ ମୁଁ ମୁକ୍ତ ହେବି। ତାପରେ ଦେବେଭ୍ୟ ଯଜ୍ଞ କର୍ମଣଃ, ଦେବତା ମାନଙ୍କ ଦ୍ଵାରା ପୂଜା କରିବା ଦ୍ଵାରା, ଦେବେଭ୍ୟ ପିତୃଭ୍ୟ ସାଧ ତର୍ପେଣ ଦେବେଭ୍ୟ ଯଜ୍ଞ କର୍ମଣା। ଆଚ୍ଛା, ଋଷି ଋଣରୁ କେମିତି ମୁକ୍ତ ହେବି? ସ୍ୱାଧ୍ୟାୟେନ ଋଷିଭ୍ୟ। ଋଷି ମାନେ କଣ ଆଜ୍ଞା? ଦେଖନ୍ତୁ, ଏ ଯୋଉ ଭଗବତ ଗୀତା ଆଜି ଆମ ସାମ୍ନାରେ ଅଛି, ଭଗବାନଙ୍କର କୃପା ଆମ ପାଖରେ ଅଛି, ଆମେ ଶାସ୍ତ୍ରକୁ ଆଜି ପଢୁଛେ। ଭଗବତ ଗୀତା କିଏ କହିଲେ? ଭଗବାନ କୃଷ୍ଣ କହିଲେ ଅର୍ଜୁନ। ଏ ତାକୁ ଗ୍ରନ୍ଥ ରୂପ ଦେଲେ କିଏ? ବ୍ୟାସଦେବ। ତାକୁ ଲେଖିଲେ କିଏ? ଏବଂ ଭଗବତ ଗୀତା ଏପରି ଗୋଟେ ଗ୍ରନ୍ଥ, ତା ଉପରେ ଅନେକ ଆଚାର୍ଯ୍ୟ ଅନେକ ଟୀକା ଲେଖିଛନ୍ତି। IIT ବାଲା ଗୋଟେ କହିଛନ୍ତି ଗୀତା ସୁପର ସାଇଟ୍, ସେଥିରେ ବହୁତ ଆଚାର୍ଯ୍ୟଙ୍କର ଟୀକା ଏଥିରେ ଅଛି। ଗୀତା ସୁପର ସାଇଟ୍ କହିବାର ଅର୍ଥ ହେଉଛି ଋଷି ଋଣ। ମୋ ବିନା ପ୍ରୟତ୍ନରେ ଆଜି ମୋ ସାମ୍ନାରେ ସବୁ ଉପଲବ୍ଧ। କି ଶ୍ଲୋକ କୋଉଠି, ଆମେ କିଏ, କୋଉଠି ମହାଭାରତ, କୋଉଠି ଅନୁଶାସନ ପର୍ବ, କୋଉଠି ଏ ଶ୍ଲୋକ। ଏ ଋଷି ମାନଙ୍କର ଋଣ। ଏନ ପ୍ରୀତି ପିତରಂ ତେନ ପ୍ରୀତି ବ୍ରହ୍ମ ପୂଜନମ। ଋଷି ମାନଙ୍କର ଋଣରୁ ମୁଁ କେମିତି ମୁକ୍ତି ପାଇବି? ସ୍ୱାଧ୍ୟାୟନ। ଯିଏ ସବୁଦିନ ଶାସ୍ତ୍ରକୁ ସ୍ୱାଧ୍ୟାୟ କରେ ସେ ଋଷି ଋଣରୁ ମୁକ୍ତ ହେଇଯିବ। ଯିଏ ପୂଜା କରେ ସେ ଦେବତା ଋଣରୁ ମୁକ୍ତ ହେଇଯିବ। ବାପା ମାଙ୍କର ଯିଏ ପୂଜା କରେ, ଏଇ ଯୋଉ ବାପା ପିତୃ ଶ୍ରାଦ୍ଧ ତର୍ପଣ ଦ୍ଵାରା ପିତୃ ଋଣରୁ ମୁକ୍ତ ହେଇଯିବ। ତାପରେ ନୃଣାମ ଅର୍ଚନେନ, ଅତିଥି ଆଦର ସତ୍କାର, ସ୍ୱାଗତ ସତ୍କାର ସେବା, ଅତିଥି ଋଣ। ତାପରେ ଭୂତ ଯଜ୍ଞ, ପଞ୍ଚ ବଳି ଶାସ୍ତ୍ରରେ କୁହାଗଲା ଯେ ଭୂତ ମାନ ଆମ ବଞ୍ଚିବାରେ ସେମାନଙ୍କର ବି ଅଛି। ମୁଁ ନିଜର ସାଧ୍ୟ ଅନୁସାରେ, ସମର୍ଥ ଅନୁସାରେ ପ୍ରାଣୀ ମାନଙ୍କ ଧର କିଛି ଖୁଦ ହଉ କି କିଛି ଚାଉଳ ହଉ, ପଶୁ ପକ୍ଷୀ ମାନଙ୍କ ପାଇଁ କିଛି ଯୋଉ ଦବା, ତାକୁ କୁହାଗଲା ଭୂତ ଯଜ୍ଞ। ପାଞ୍ଚଟା ଜିନିଷ। ଦେବତା ଅତିଥି ଭୃତେଭ୍ୟ ପିତୃଭ୍ୟଶ୍ଚ ଆତ୍ମନସ୍ତତଃ ଋଣବାନ ଜାୟତ ମର୍ତ୍ତେ ହି ତସ୍ମାତ୍ ଆଚରେ। ଇଏ ହଉଛି କୋଉ କର୍ମ? ପୂର୍ତ୍ତ କର୍ମ। ଜୀବିକା ନିର୍ବାହ ଇଷ୍ଟ କର୍ମ, ଜଗତ କଲ୍ୟାଣ ପୂର୍ତ୍ତ କର୍ମ। ପ୍ରଥମେ କୃତଜ୍ଞତା ହବା, କାହାକୁ ଦୋଷ ଦବା ନାହିଁ, କାହାକୁ ଦାୟୀ କରିବା ନାହିଁ, କୃତଜ୍ଞ ହବା। ଏଇ ଚାରି ଜଣଙ୍କ ପାଖରେ କୃତଜ୍ଞ ହବା। ପ୍ରଥମେ ମା ପାଖରେ, ବାପା ପାଖରେ, ଅତିଥି ପାଖରେ, ଆଚାର୍ଯ୍ୟ ପାଖରେ। ଏଇ କୃତଜ୍ଞତା ହିଁ ଆମ ଭିତରେ କର୍ତ୍ତବ୍ୟର ଭାବନା ଆଣିବ। ଅଧ୍ୟାପନ, ସ୍ୱାଧ୍ୟାୟ କରିବା ଦ୍ଵାରା, ଖାଲି ସ୍ୱାଧ୍ୟାୟ ନୁହେଁ, ସ୍ୱାଧ୍ୟାୟ ପ୍ରବଚନ, ତାକୁ ଅନ୍ୟ ପାଖରେ ସେୟାର କରିବା, କଣ କୁହାଗଲା? ସତ୍କର୍ମ। ଭଗବାନ କହୁଛନ୍ତି ଏତିକି ଯିଏ କରୁଛି ସେ ସ୍ୱର୍ଗକୁ ପଳେଇବ, ସେ ସ୍ୱର୍ଗକୁ ପଳେଇବ, ତାର ଆଉ ଅଧୋଗତି ହବ। ମୃତ୍ୟୁ ପରେ ତାର ଆଉ ଅଧୋଗତି, କୀଟ ପୋକ ପତଙ୍ଗ ଶରୀରକୁ ସେ ଧାରଣ କରିବ ନାହିଁ। ଯିଏ ଇଷ୍ଟ କର୍ମ କରୁଛି, ଯିଏ ପୂତ କର୍ମ କରୁଛି, ଜଗତର କଲ୍ୟାଣ ପାଇଁ ଯେ ନିଜକୁ ଜୀବନ ଯାପନ କରୁଛି ଏବଂ ଜୀବିକା ନିର୍ବାହ ପାଇଁ ଯେ ଜୀବନ ଯାପନ। ଭଗବାନ କହିଲେ ୟା ସହିତ ଯିଏ ଉପାସନାଟାକୁ ଯୋଡି ଦିଏ, ୟା ସହିତ ଯିଏ ଉପାସନାଟାକୁ ଯୋଡି ଦିଏ, ତା ପାଇଁ ହଉଛି ଅପୁନରାବର୍ତ୍ତୀ ମାର୍ଗ। ହେଇଗଲା ଦିଟା, ହେଇଗଲା ଦିଟା। କେବଳ ସତ୍କର୍ମ କଲେ ପୁନରାବୃତ୍ତି, ସତ୍କର୍ମ ସହିତ ଉପାସନା କଲେ ଅପୁନରାବୃତ୍ତି। ବର୍ତ୍ତମାନ ଶ୍ଲୋକ ନମ୍ବର 24। 24 ନମ୍ବର ଶ୍ଲୋକ ହେଲା ଅପୁନରାବର୍ତ୍ତୀ ମାର୍ଗ ଏବଂ 25 ନମ୍ବର ଶ୍ଲୋକ ହେଲା ପୁନରାବୃତ୍ତି ମାର୍ଗ, ଯାହାକୁ କୁହାଗଲା ଉତ୍ତରାୟଣ ଏବଂ ଦକ୍ଷିଣାୟନ।
ଉତ୍ତରାୟଣ ହେଲା 6 ମାସେ ଆଉ ଦକ୍ଷିଣାୟନ ହେଲା 6 ମାସ। ଆଗେ ପଢିବା, ତାପରେ କହିବା ଉତ୍ତରାୟଣ କଣ, ଦକ୍ଷିଣାୟନ କଣ। 23 ନମ୍ବର ଶ୍ଲୋକରୁ ଆମେ ଦିଟା ଜିନିଷ ବୁଝିଲେ। କଣ ବୁଝିଲେ? ଇଏ ସାଧାରଣ ଲୋକର ମରଣାନ୍ତର ଗତି ନୁହେଁ। କାହାର ନା ସତ୍କର୍ମୀ, ଧାର୍ମିକ ଆଉ ଉପାସକ। ଏଇ ଶବ୍ଦ ମନେ ରଖିବା ପାଇଁ ସହଜ। ତେଣୁ 24 ନମ୍ବର ଶ୍ଲୋକ ହେଲା ଉପାସକ ମାନଙ୍କର ଗତି। 23 ନମ୍ବର, 25 ନମ୍ବର ହେଲା ଧାର୍ମିକ ବ୍ୟକ୍ତିର ଗତି। ଆଉ ଅଧାର୍ମିକ ବ୍ୟକ୍ତି ବିଷୟରେ କୁହାଯାଏ ନାହିଁ। ଅଧାର୍ମିକ ମାନେ ଅଧୋଗତି। ବର୍ତ୍ତମାନ ତାକୁ ଯେମିତିଆ ଶରୀର ମିଳିଛି, ପରବର୍ତ୍ତୀ ସମୟରେ ୟାଠୁ ଗୋଟେ ନୀଚ ନିକୃଷ୍ଟ ଶରୀର ମିଳିବ। ବର୍ତ୍ତମାନ ତାକୁ ଯେମିତିଆ ପରିବାର ମିଳିଛି, ପରବର୍ତ୍ତୀ ଜନ୍ମରେ ତାକୁ ନୀଚ ନିକୃଷ୍ଟ ଶରୀର ମିଳିବ। କିଏ ନା ଯିଏ ଅଧାର୍ମିକ, ଅଧର୍ମ ଉପାୟରେ ଯିଏ ଉପାର୍ଜନ କରେ ଏବଂ ଅଧର୍ମ ଉପାୟରେ ଯିଏ ଉପଭୋଗ କରେ, ତା ବିଷୟରେ ଆଲୋଚନା କରାଯାଏ। ଆସନ୍ତୁ ଶ୍ଲୋକ ନମ୍ବର 24। କାହା ପାଇଁ? ଉପାସକ। ଶ୍ଲୋକ ନମ୍ବର 25 ଧାର୍ମିକ, ଉପାସକ ଧାର୍ମିକ, ଉପାସକ ଧାର୍ମିକ। ପ୍ରଥମେ ଉପାସକ। ଉପାସକ କଣ ହୁଏ ନା ଉପାସକ ବ୍ୟକ୍ତିର ଭଗବତ ଭକ୍ତି ହୁଏ ଆଉ ଭଗବତ ପ୍ରାପ୍ତି ହୁଏ। ଦିଟା ଜିନିଷ ହୁଏ, ଭଗବତ ଭକ୍ତି ଆଉ ଭଗବତ ପ୍ରାପ୍ତି। ସାଲୋକ୍ୟ, ସାମୀପ୍ୟ, ସାରୁଜ୍ୟ, ସାୟୁଜ୍ୟ, ଭଗବତ ପ୍ରାପ୍ତି। ପଢିବା, ତାପରେ ଆଲୋଚନା କରିବା। ଶ୍ରୀ ଭଗବାନ ଉବାଚ ଅଗ୍ନି ଜ୍ୟୋତି ଅହ ଶୁକ୍ଲଃ ଷଣ୍ମାସା ଉତ୍ତରାୟଣଃ ଷଣ୍ମାସା ଉତ୍ତରାୟଣಂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନାଃ। ସାଧାରଣ ଭାବରେ ମକର ସଂକ୍ରାନ୍ତି ଠାରୁ ଉତ୍ତରାୟଣ ଆରମ୍ଭ ହୁଏ। ଅୟନ ମାନେ ହେଲା ମାର୍ଗ, ଅୟନ ମାନେ ହେଲା ରାସ୍ତା। ସେଇ ଦିନ ଠାରୁ ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ଉତ୍ତର ଦିଗକୁ ଗତି କରନ୍ତି, ତେଣୁ ସେଇ ଦିନ ଠାରୁ ଉତ୍ତରାୟଣ ଆରମ୍ଭ ହୁଏ। ଦିନ ବଡ ହୁଏ ଏବଂ ରାତି ଛୋଟ ହୁଏ। ଆଚ୍ଛା, କଣ ଏଇ ସମୟରେ ଯିଏ ମରଣ ହବ ସିଏ ଏଇଠି ପାଇବ? ସେ ନୁହେଁ। ଭଗବାନଙ୍କ ନା ନା ନା, ଇଏ ହେଲା ଆଧି ଭୌତିକ ଦୃଷ୍ଟିରୁ ଉତ୍ତରାୟଣ, ଆଧ୍ୟାତ୍ମିକ ଦୃଷ୍ଟିରୁ ଉତ୍ତରାୟଣ ହବା ଦରକାର। ଆଧ୍ୟାତ୍ମିକ ଦୃଷ୍ଟିରୁ ଉତ୍ତରାୟଣ କଣ? ହୃଦୟରେ ପ୍ରଭୁଙ୍କର ଭକ୍ତି ଥବ, ଚିତ୍ତରେ ପ୍ରଭୁଙ୍କର ସ୍ମୃତି ଥିବ, ତାହେଲେ ଯାଇକିରି ହବ। ନହେଲେ ତ ଏଇ ଯୋଉ ମକର ସଂକ୍ରାନ୍ତି, ଏଇ ଯୋଉ ଏବେ ସରିବ ଜୁନ ମାସ ପର୍ଯ୍ୟନ୍ତ ଉତ୍ତରାୟଣରେ ଚାଲୁଥିବା ସମୟରେ ଯାହାର ମରଣ ହବ, ସମସ୍ତେ ତ ଭଗବତ ପ୍ରାପ୍ତି ହେଇଯିବେ। ପିତାମହ ଭୀଷ୍ମ ଦକ୍ଷିଣାୟନ ସମୟରେ ସରଶଯ୍ୟା କରିଥିଲେ ଏବଂ ସେ ଉତ୍ତରାୟଣକୁ ଅପେକ୍ଷା କଲେ। ଆଚାର୍ଯ୍ୟ ଦ୍ରୋଣ ସେ ଉତ୍ତରାୟଣକୁ ଅପେକ୍ଷା କଲେନି, ସାଙ୍ଗେ ସାଙ୍ଗେ ସେଠି ଜୀବନ ତ୍ୟାଗ କଲେ। ତେଣୁ ଏଠି କଣ କୁହାହଉଛି? ଭଗବାନ ଏଠି କହୁଛନ୍ତି ପାଞ୍ଚଟା ଜିନିଷ ଏଠି କୁହାଯାଇଛି। ଅଗ୍ନି ଜ୍ୟୋତି ଅହ ଶୁକ୍ଲ ଷଣ୍ମାସା ଉତ୍ତରାୟଣମ। ପ୍ରଥମ ହେଲା ଅଗ୍ନି, ଦ୍ୱିତୀୟ ହେଲା ଜ୍ୟୋତି, ତୃତୀୟ ହେଲା ଅହ, ଚତୁର୍ଥ ହେଲା ଶୁକ୍ଳ, ଷଣ୍ମାସା ଉତ୍ତରାୟଣମ। ଭିତରେ ପାଞ୍ଚଟା ଜିନିଷ ହେଇଥିବା ଦରକାର, ତାକୁ କୁହାହେଲା ଆଧ୍ୟାତ୍ମିକ ଉତ୍ତରାୟଣ। ଅଧ୍ୟାତ୍ମରେ ଉତ୍ତରାୟଣ ହେଇଥିବା ଦରକାର, ଭିତରେ ଅଧିଭୂତରେ ଉତ୍ତରାୟଣ ହେଇଥିବ ବାହାରେ। ତତ୍ର ପ୍ରୟାତା ଗଚ୍ଛନ୍ତି, ଯଦି ସେଇ ସମୟରେ ଜଣଙ୍କର ମୃତ୍ୟୁ ହୁଏ ତାକୁ ମୁକ୍ତି କୁହାଯାଏ। ସିଏ ଆଉ ଫେରିବନି, ସିଏ ଆଉ ଫେରିବନି। ସେ କିଏ ନା ସେ ହଉଛି ଉପାସକ। ସେ ଉପାସକ, ସତ୍କର୍ମ ପ୍ଲସ ଉପାସନା। ଆଚ୍ଛା, ଉପାସନା କଣ? ଉପାସନା ବିଷୟରେ ତ ଆଗକୁ ଆମେ ଦେଖିବା।
ଉପାସନା ବିଷୟରେ ସାଧାରଣ କେତେଟା ଜିନିଷକୁ ଧ୍ୟାନ ଦେବା ଉଚିତ। ଉପାସନା ଶବ୍ଦର ଅର୍ଥ ହଉଛି, ଉପମାନ ହେଲା ପାଖରେ, ଆସନ ମାନେ ହେଲା ବସିବା। ନିଜ ମନକୁ ଭଗବାନଙ୍କର ନିକଟତମ କରିବାର ପ୍ରକ୍ରିୟାକୁ ଉପାସନା କୁହାଯାଏ। ନିଜ ମନକୁ ଭଗବାନଙ୍କର ନିକଟତମ କରିବାକୁ ଉପାସନା କୁହାଯାଏ। ତାହେଲେ ମୁଁ କେମିତି କରିବି? କେମିତି ମୁଁ କରିବି? ଆମ ଶାସ୍ତ୍ରରେ ଆମ ଆଚାର୍ଯ୍ୟ ମାନେ କହିଲେ, ଭଗବାନଙ୍କୁ ନିକଟତମ କରିବାର ଯୋଉ ଉପାସନା, କିଛି ଉପାସନା ହଉଛି ଜ୍ଞାନ ପ୍ରଧାନ ଉପାସନା, ଆଉ କିଛି ଉପାସନା ହଉଛି ଭାବ ପ୍ରଧାନ ଉପାସନା, ଆଉ କିଛି ଉପାସନା ହଉଛି କ୍ରିୟା ପ୍ରଧାନ ଉପାସନା। ତିନିଟା ଯାକ ପ୍ରଥମେ ତିନିଟା ଯାକ ବୁଝିବା, ତାପରେ ଯୋଉଟା ଆମ ପାଇଁ କର୍ତ୍ତବ୍ୟ ବା ଯୋଉଟା ଆମେ କରିପାରିବା ସେଟା କରିବା। ପ୍ରଥମେ ବୁଝନ୍ତୁ ଜ୍ଞାନ ପ୍ରଧାନ ଉପାସନା କଣ। ଭଗବତ ଗୀତାର 18 ଅଧ୍ୟାୟର 46 ନମ୍ବର ଶ୍ଲୋକରେ ଏ ପ୍ରକ୍ରିୟା କୁହାଯାଇଛି। ବହି ଦେଖନ୍ତୁ, ଅଧ୍ୟାୟ ହେଲା 18, ଶ୍ଲୋକ ହେଲା 46। ଅଧ୍ୟାୟ ହେଲା 18, ଶ୍ଲୋକ ହେଲା 46। ଉପାସନା କଣ? ଜ୍ଞାନ ପ୍ରଧାନ ଉପାସନା। ସ୍ୱକର୍ମଣାତମଭ୍ୟର୍ଚ୍ଚ, ସରି, ସ୍ୱକର୍ମଣାତମଭ୍ୟର୍ଚ୍ଚ ସିଦ୍ଧି ବିନ୍ଦତି ମାନବଃ। ସ୍ୱକର୍ମଣା ତମଭ୍ୟର୍ଚ୍ଚ। ଏଠି ଉପାସନାର ଆଲମ୍ବନ ହଉଛି କର୍ମ। ଏଠି ପତ୍ର ନୁହେଁ କି ପୁଷ୍ପ ନୁହେଁ। ସ୍ୱକର୍ମଣାତମ ଜ୍ଞାନ ପ୍ରଧାନ ଉପାସନା। କଣ ସେ ଜ୍ଞାନ? ଉପର ଲାଇନ, ୟତ ପ୍ରଭୃତି ଭୂତାନାಂ ୟେନ ସର୍ବମିଦಂ ତତମ୍। ଅର୍ଥାତ୍ ଯେତେବେଳେ ଜଣଙ୍କର ଏଇଭଳିଆ ଜ୍ଞାନ ହେଇଯିବ, ୟତଃ ଯୋଉଠାରୁ ସମସ୍ତ ଜଗତ ଯୋଉଠାରୁ ଆସିଛି ଆଉ ଯୋଉଠି ସମସ୍ତ ଜଗତ ଅଛି ଏବଂ ଯିଏ ସମ୍ପୂର୍ଣ୍ଣ ସବୁଆଡେ, ତିନିଟା ଜିନିଷ, ସବୁ ବସ୍ତୁରେ, ସବୁ ସମୟରେ, ସବୁ ସ୍ଥାନରେ ଯିଏ ବିଦ୍ୟମାନ, ସିଏ ହଉଛନ୍ତି ଭଗବାନ। ହେଲେ ଏଇଭଳି ଯଦି ଜ୍ଞାନ ହେଇଗଲା, ପ୍ରତ୍ୟେକ କର୍ମ ଉପାସନା ହେଲା ଜ୍ଞାନ ପ୍ରଧାନ ଉପାସନା। ଆଚ୍ଛା, ଇଏ ଆମେ କରିପାରିବା, ଇଏ ଆମ ପାଇଁ ନୁହେଁ। ତାପରେ ଆସିଲା କ୍ରିୟା ପ୍ରଧାନ ଉପାସନା। କ୍ରିୟା ପ୍ରଧାନ ଉପାସନା ହଉଛି ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକ। ଇଏ ହଉଛି ଆମ ପାଇଁ। ଗୋଟେ ହେଲା ଜ୍ଞାନ ପ୍ରଧାନ, ଗୋଟେ ହେଲା କ୍ରିୟା ପ୍ରଧାନ, ଗୋଟେ ହେଲା ଭାବ ପ୍ରଧାନ। କ୍ରିୟା ପ୍ରଧାନ କଣ? କ୍ରିୟା ପ୍ରଧାନ କଣ? କ୍ରିୟା ପ୍ରଧାନ ହଉଛି କ୍ରିୟା ଦ୍ଵାରା। ଯେମିତି ମତେ ଶୀତ କରୁଛି, ମୁଁ ଶାଲଟା ଘୋଡେଇ ଦେଲି, ଶାଲଟା ଯୋଉ ଘୋଡେଇଲି ଏଟା ହେଲା ଗୋଟେ କ୍ରିୟା। ଟେବୁଲ ଉପରେ ଟେବୁଲ କ୍ଲଥ ପକେଇଦେଲି, ଏଟା ହେଲା କ୍ରିୟା। କ୍ରିୟା ପ୍ରଧାନ, ଯୋଉଟା କ୍ରିୟାଟା ହଉଛି ମୁଖ୍ୟ। କଣ କର କ୍ରିୟା? ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଏଟା କଣ ହେଲା? ପ୍ରୟଚ୍ଛତି କହିଲେ କୌଣସି ଏକ ଦ୍ରବ୍ୟକୁ ଆଲମ୍ବନ କରି ଯଦି ମୁଁ ଭଗବାନଙ୍କୁ ଦେଇକିରି ସମର୍ପଣ କଲି, ତାହେଲେ କୁହାଗଲା କ୍ରିୟା ପ୍ରଧାନ ଉପାସନା। ଏବଂ 3 ନମ୍ବର ହଉଛି ଭାବ ପ୍ରଧାନ ଉପାସନା, 27 ନମ୍ବର। ଆମ ପାଇଁ ହଉଛି କ୍ରିୟା ପ୍ରଧାନ, ଗୋଟେ କ୍ରିୟା ଦ୍ଵାରା। ଶାଳଗ୍ରାମକୁ ମୁଁ ବିଷ୍ଣୁ ବୋଲି ଭାବିଲି, ହେଲା ଭାବ ପ୍ରଧାନ ଉପାସନା। ତୁଳସୀ ଗଛକୁ ମୁଁ ଭଗବାନ ବୋଲି ଭାବିଲି, ଏଟା ହେଲା ଭାବ ପ୍ରଧାନ ଉପାସନା। କିନ୍ତୁ ତୁଳସୀ ଗଛରେ ପାଣିଟା ମୁଁ ଦେଲି, ଏଟା ହେଲା କ୍ରିୟା ପ୍ରଧାନ ଉପାସନା। ଶାଳଗ୍ରାମରେ ମୁଁ ପୁଷ୍ପ ଦେଲି, ଏଟା ହେଲା କ୍ରିୟା ପ୍ରଧାନ ଉପାସନା। କାରଣ ଭାବ ପ୍ରଧାନ ଉପାସନା ବେଶୀ ସମୟ କରିହବନି, କ୍ରିୟା ପ୍ରଧାନ ଉପାସନା। ମୁଁ ଆଖିକି ଦିଶୁଥିଲେ ମଧ୍ୟ ଯେ ମୁଁ ତୁଳସୀ ଗଛରେ ପାଣି ଦଉଥିଲେ ମଧ୍ୟ ମୋ ବୁଦ୍ଧିରେ ଏକ ଭାବନା ଆସିବ ଯେ ମୁଁ ତୁଳସୀ ଗଛରେ ପାଣି ଦଉନି, ମୁଁ ଭଗବାନଙ୍କୁ ପାଣି ଦଉଛି। ଶାଳଗ୍ରାମ ଆଖିକି ପଥର ବୋଲି ଦିଶୁଥିଲେ ମଧ୍ୟ ବୁଦ୍ଧିରେ ମୁଁ ତାଙ୍କୁ ଈଶ୍ୱର ଭାବରେ ଗ୍ରହଣ କରୁଥିବି। ଆମେ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁ, କୁହାହେଲା ଉପାସନା। କ୍ରିୟା ପ୍ରଧାନ, ଭାବ ପ୍ରଧାନ, ଜ୍ଞାନ ପ୍ରଧାନ। ପ୍ରାରମ୍ଭିକ ଅବସ୍ଥାରେ ଏଇ ଯୋଉ କ୍ରିୟା ପ୍ରଧାନ ଉପାସନା କୁହାଯାଏ, ଭଗବାନଙ୍କୁ ଗୋଟେ ଦ୍ରବ୍ୟର ଆଲମ୍ବନ ନେଇ ନବମ ଅଧ୍ୟାୟର 26 ଏ ଶ୍ଲୋକ ଯେତେବେଳେ ଆମେ ପଢିବା ସେତେବେଳେ ଦେଖିବା କ୍ରିୟା ପ୍ରଧାନ। ସେ କହିଲେ ଯିଏ କ୍ରିୟା, ଭଗବାନ 18 ଅଧ୍ୟାୟରେ କହିବେ ଈଶ୍ୱର ସର୍ବଭୂତାନାମ, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ମୋ ଚାକରାଣୀ ଭିତରେ ବି ଭଗବାନ ଅଛନ୍ତି, ଭିକାରୀ ଭିତରେ ବି ଭଗବାନ ଅଛନ୍ତି, ମୋ ମା ଭିତରେ ବି ଭଗବାନ ଅଛନ୍ତି। ଯଦି ମୋ ମାକୁ ମୁଁ ପାଣି ଦଉଥିଲା ବେଳେ ଭାବିଲି ଯେ ମୁଁ ଭଗବାନଙ୍କୁ ଦଉଛି, ଏଟା ହେଇଗଲା ଉପାସନା। ମାକୁ ମା ଭାବିକିରି ପାଣି ଦେଲି, ଏଟା ହେଲା କର୍ମ। ମୋ ମାକୁ ମୁଁ ପାଣି ଦେବାଟା ହଉଛି ମୋର କର୍ତ୍ତବ୍ୟ, ଏଟା ହେଲା କର୍ତ୍ତବ୍ୟ। ତେଣୁ ଏଇଟା ସେଇଟା କର୍ତ୍ତବ୍ୟ ବି ହେଇପାରିବ ଏବଂ ସେଇଟା ଉପାସନା ବି ହେଇପାରିବ। ତେଣୁ ଭଗବାନ କହୁଛନ୍ତି ଏଇ 24 ନମ୍ବର ଶ୍ଲୋକ ଧାର୍ମିକ ବ୍ୟକ୍ତି କଥା କୁହାଯାଉନି, ଉପାସକ ବ୍ୟକ୍ତି ବି କହୁଛି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ସମସ୍ତଙ୍କ ଭିତରେ ଯିଏ ଭଗବାନଙ୍କୁ ଦେଖୁଛି ଏବଂ ପ୍ରତ୍ୟେକ କର୍ମକୁ ଦେଲା ବେଳେ ସେ ଭାବୁନି ଯେ ମୁଁ ଭିକାରୀକି ଦଉଛି, ସେ ଭାବୁନି ଯେ ମୁଁ ଗଛକୁ ଦଉଛି। ତାର କ୍ରିୟା ପ୍ରଧାନ ଉପାସନା ଧୀରେ ଧୀରେ ଭାବ ପ୍ରଧାନ ହେଇଯାଇଛି, ତାର ଭାବ ପ୍ରଧାନ ଉପାସନା ଧୀରେ ଧୀରେ ଜ୍ଞାନ ପ୍ରଧାନ ହେଇଯାଇଛି। ଏବଂ ତା ଅନ୍ତଃକରଣରେ ଏଇ ଚାରିଟା ଲକ୍ଷଣ ଦେଖାଯିବ। ଗୋଟେ ହେଲା ଅଗ୍ନି, ଗୋଟେ ହେଲା ଜ୍ୟୋତି, ଗୋଟେ ହେଲା ଅହ, ଗୋଟେ ହେଲା ଶୁକ୍ଳ। ଏଇ ଚାରିଟା ଯାକକୁ ଆପଣ ଦେଖନ୍ତୁ। ଅଗ୍ନି ପ୍ରକାଶ ସ୍ୱରୂପ, ଜ୍ୟୋତି ପ୍ରକାଶ ସ୍ୱରୂପ, ଅହ ମାନେ ଦିନ, ଶୁକ୍ଳ ମାନେ ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷ 15 ଦିନ ହେଲା ଶୁକ୍ଳ ପକ୍ଷ, ଆଉ 15 ଦିନ ହେଲା କୃଷ୍ଣ ପକ୍ଷ। ଯେତେବେଳେ ବ୍ୟକ୍ତିର ଅନ୍ତଃକରଣରେ ପ୍ରଥମେ ହେଲା କଣ ଜ୍ୟୋତି, ପ୍ରତ୍ୟେକ ବୃତ୍ତିର ଉଦୟ ଏବଂ ଲୟକୁ ସେ ଜାଣିପାରୁଥିବେ। ଆମେ ଆଜି ବୃତ୍ତିର ଉଦୟ ଲୟକୁ ଜାଣିପାରୁନୁ, କାହିଁକି ନା ଆମ ବୃତ୍ତିର ଉଦୟ ଲୟ ଭିତରେ ବ୍ୟବଧାନ ନାହିଁ। ପ୍ରତ୍ୟେକ ବୃତ୍ତିର ଉଦୟ ଏବଂ ଲୟକୁ ସେ ଜାଣିପାରୁଥିବ, ଏକୁ କୁହାଗଲା ଜ୍ୟୋତି। ଅଗ୍ନି ମାନେ ପ୍ରତ୍ୟେକ